ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବୁଲିଯିବା ଅଭିନେତ୍ରୀ ପବିତ୍ରାଙ୍କ ଶାଶୁଘରକୁ। ଶାଶୁଘରେ କେମିତି କଟିଲା ପବିତ୍ରାଙ୍କ ପ୍ରଥମ ଦିନ ଆଉ ସେ ଶାଶୁଘର ଲୋକଙ୍କୁ ପ୍ରଥମ ଥର କ'ଣ କ'ଣ ରୋଷେଇ କରି ଖାଇବାକୁ ଦେଲେ, ଆସନ୍ତୁ ଦେଖିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି, ଏପରି ଓଡ଼ିଶାର କ'ଣ କ'ଣ ଟିକନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ସିରିଏଲ୍ ଦୁନିଆର ଲୋକପ୍ରିୟ ଅଭିନେତ୍ରୀ ମୋନିକା କରଣଙ୍କୁ ନିଶ୍ଚୟ ଜାଣିଥିବେ, ଯିଏକି ଅନେକ ଭଲ ଭଲ ସୁପରହିଟ୍ ମେଗା ଧାରାବାହିକରେ ନଜର ଆସନ୍ତି। ରିଅଲ୍ ନେମ୍ଠୁ ଅଧିକା ଲୋକ ତାଙ୍କୁ ସିରିଏଲ୍ କ୍ୟାରେକ୍ଟର ନେମ୍ରୁ ଜାଣନ୍ତି, ଯେମିତିକି ସିନ୍ଦୁରର ଅଧିକାର ସିରିଏଲ୍ର ପବିତ୍ରା ଆଉ ଏବେକା ରୁଚି, ଆହୁରି ଅନେକ ନାଁରେ। ରିସେଣ୍ଟଲି ଆପଣମାନେ ତାଙ୍କୁ ତରଙ୍ଗ ଟିଭିରେ ମା ଭୂମିକାରେ ଦେଖିବାକୁ ପାଉଥିବେ। ତେବେ ଦୀର୍ଘ ଦିନର ଭଲ ପାଇବା ପରେ ସେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆଉ ଏବେ ସେ ତାଙ୍କର ଶାଶୁଘରେ ଅଛନ୍ତି। ଆଉ ଶାଶୁଘରେ ଥିବା ସମୟରେ ସେ ତାଙ୍କ ସୋସିଆଲ ମିଡ଼ିଆରେ ଫ୍ୟାନ୍ସଙ୍କ ପାଇଁ କିଛି ଫଟୋସ୍ ବି ସେୟାର କରିଛନ୍ତି, ଯାହା ଆପଣମାନେ ଏଟା ସ୍କ୍ରିନ୍ରେ ଦେଖିବା ପାଇଁ ପାଇଯାଉଥିବେ। ସେ ଶାଶୁଘରେ କେତେ ଖୁସି ଅଛନ୍ତି। ଆଉ ଏଇ ଭିଡ଼ିଓ କ୍ଲିପ୍ସ ଗୁଡ଼ା ଦେଖନ୍ତୁ, ଯେଉଁଥିରେ ସେ ତାଙ୍କର ଶାଶୁଘରେ ପ୍ରଥମ ଥର ରୋଷେଇ କରି କ'ଣ କ'ଣ ଖାଇବାକୁ ଦେଇଛନ୍ତି ତାଙ୍କର ଶାଶୁଘର ଲୋକଙ୍କୁ, ଯାହାକି ଆପଣମାନେ ଏଠି ଦେଖିବାକୁ ପାଇଯାଉଥିବେ। ତେବେ ଏହିପରି କିଛି ହସ ଖୁସିର ମୁହୂର୍ତ୍ତ ଥିଲା ମୋନିକାଙ୍କ ଶାଶୁଘରେ ତାଙ୍କର ପ୍ରଥମ ଦିନ। ପ୍ରଥମ ସପ୍ତାହରେ ତାଙ୍କର ଏହିପରି କିଛି ଖୁସିର ମୁହୂର୍ତ୍ତ ଥିଲା ତାଙ୍କ ସ୍ୱାମୀଙ୍କ ସହିତ, ତାଙ୍କର ଘର ପରିବାର ଲୋକଙ୍କ ସହିତ ଏବଂ ତାଙ୍କ ଶାଶୁଘରେ ସେ କେମିତି ଅଛନ୍ତି, ଯାହା ଆପଣମାନେ ଏଠି ଦେଖିବା ପାଇଁ ପାଇଯାଉଥିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।